ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 7:20। ତ ଯିବା ଡ୍ୟୁଟି ଏବେ। ତ ଏବେ ଦୁର୍ଗା ପୂଜା ପାଇଁ ଟିକେ ଭିଡ଼ ରହୁଛି, ତ କହିଥିଲେ କି ଜଲ୍ଦି ଯିବା ପାଇଁ। ତଥାପି 7:20 ହେଇଗଲାଣି। ଟିକେ ଚାଲନ୍ତୁ, ଏଇଠି ପହଞ୍ଚିଯାଏ। ପହଞ୍ଚିଗଲା ପରେ ସେଇଠି ପୁଣି ଆପଣଙ୍କ ସହିତ କଥା ହେବା। ଗାଡ଼ି ବି ଲୋଡ଼ ହେଇଗଲାଣି। ଆଜି ଆକ୍ଚୁଆଲି ମୋର ଲିପନ ଭାଇ ସହିତ ଯିବାର ଥିଲା, ତ ସେ ଆଉ ଗୋଟେ ଭାଇ, ଡ୍ରାଇଭର ଭାଇ ଆସିଛନ୍ତି। ତ ସେ ତାଙ୍କର ହଳଦୀପଦାରୁ ଆସିଛନ୍ତି। ତାଙ୍କୁ ଜଲ୍ଦି ଯିବାର ଅଛି, ଟ୍ରେନ୍ ଅଛି 3ଟା ବେଳକୁ। ତ ସେଥିପାଇଁ ସେ ଆଜି ମୋ ଗାଡ଼ି ନେଇକି ଯିବେ, ମୁଁ ଆଉ ଗୋଟେ ଗାଡ଼ି ନେଇକି ଯିବି। ତ ମୁଁ ଯେଉଁ ଗାଡ଼ିଟା ନେଇଥାନ୍ତି, ସେଇଟାର କମ୍ ପାର୍ସଲ୍ ଅଛି, ସେଥିପାଇଁ ସେ ସେଇ ଗାଡ଼ିଟା ନେବେ। ଠିକ୍ ଅଛି, ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେବା। ଆଉ ଚାଲନ୍ତୁ, ଠିକ୍ ଅଛି, ଯିବା ଏବେ। ଲିପନ ଭାଇ କହିଦେବା ଏବେ ଯେ ମୁଁ ଆଜି ଯିବିନି ତୁମ ସହିତ। ଆଜି ଆକ୍ଚୁଆଲି ଏଇ ଭାଇ ଯିବେ ମୋ ଗାଡ଼ି ନେଇକି। ସେ ଭାଇ ହଳଦୀପଦାରୁ ଆସିଛନ୍ତି, ତ ତେଣୁକରି ତାଙ୍କୁ ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିନେବା। ତ ତାଙ୍କର 3ଟା ବେଳକୁ ଟ୍ରେନ୍ ଅଛି ନା। ସେ ଚାଲନ୍ତୁ, ଏବେ ଯିବା। ଏବେ ଆଜି ଯାଉଛନ୍ତି ଶଙ୍କର ଭାଇ। ଆଜି ବସନ୍ତ ଭାଇ ବି ଆସିନାହାନ୍ତି, ଆଉ ଜଣେ ଭାଇ ବି ଆସିଛନ୍ତି, ନୂଆ ପିଲା ସେ। ଚାଲନ୍ତୁ, ଏବେ ଫାଷ୍ଟ କେଉଁଠି ଯିବା?
ଅମ୍ବା ପୂଜା, ଅମ୍ବା ପୂଜା, ହଳଦୀପଦା।
ଆଚ୍ଛା, ଏବେ ହଳଦୀପଦା ଯିବା। ତ ହଳଦୀପଦା ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଆମେ ଆସୁ ଆସୁ ଗେଟ୍ ବି ପଡ଼ିଯାଇଛି। ତ ଏଇଠି କିଛି ନାହିଁ, କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ।
ଅଛି।
ଗେଟ୍ ଉଠିଲା ପରେ ପୁଣି ଯିବା ଆଉ।
ସେ ରେଲୱେ ଗେଟ୍ ପଡ଼ିଛି ତ ସେଇଠି ଛିଡ଼ା ହେଇଛୁ। ଆପଣ ଟିକେ ଛକକୁ ବାହାରି ଆସନ୍ତୁ। ସିଙ୍ଗାରପୁର।
ଏବେ ଆସିଥିଲୁ ସିଙ୍ଗାପୁର। ଏଠି ଆମର ଫାଷ୍ଟ ପାର୍ସଲ ଥିଲା, ତ ଏଠି ସରିଗଲା। ଏଠି ବହୁତ ଲେଟ୍ କରିଦେଲେ ସେ ଆସିବା ପାଇଁ। ତ ଠିକ୍ ଅଛି, ଯାହା ବି ହଉ, ଚାଲନ୍ତୁ ଏବେ ଯିବା। ହଳଦୀପଦା ମାର୍କେଟ ଅଲରେଡ଼ି ପାଉଣି। ଏବେ ଯିବା କୋଉଠି?
ନଗରମ। ନଗରମ।
ନଗରମ ଯିବା ଏବେ। ତ ସେଠି ସିଲଦା ପହଞ୍ଚି ଯାଇଛୁ। ଭୋକ ବହୁତ ଜୋରସେ ଲାଗିଲାଣି। ଏଠି କେକ୍ ଖାଇ ନେବୁ। ଏଠି ବସିଛନ୍ତି ଶଙ୍କର ଭାଇ ଆଉ ଗୋଟେ ପିଲା, ଏଠି କେକ୍ ଖାଉଛନ୍ତି। ଦେଖନ୍ତୁ, ଏଠି ଭାଇମାନେ ଖାଉଛନ୍ତି କେକ୍। ଭୋକ ବି ବହୁତ ଜୋରସେ ଲାଗିଲାଣି। ଏବେ ଆମେ ଯାଉଛୁ ଆକ୍ଚୁଆଲି ମୁହାଣ ଲାଇନ୍ରେ, ବହାବୋଲୋପୂର୍ ମୁହାଣ ଲାଇନ୍ରେ। ଠିକ୍ ଅଛି, ଚାଲନ୍ତୁ, ଏଠି ଖାଇଦିଆ। ଖାଇଦେଇକି ସେଠି ପହଞ୍ଚିଲେ ପୁଣି କଥା ହେବା। ଭାଇଙ୍କର ଆସିଛି ପାର୍ସଲ, ତାଙ୍କର ଗୋଟେ ଗ୍ରାଇଣ୍ଡର ଆସିଛି। ତ ଭାଇମାନେ ଯାଇଛନ୍ତି ଗୋଟେ ପାର୍ସଲ ଦେବା ପାଇଁ, ସେ ଆସୁଛନ୍ତି। ଆସିଲେ ଭାଇଙ୍କୁ ଦେଇଦେଇକି ତାପରେ ପଳେଇଯିବା ଏଠୁ। ଆଉ ଏଇଠି ସରିଯିବ, ତାପରେ ଆଉ 2ଟା ପାର୍ସଲ ରହିବ, ତା ଦେଇଦେଇକି ପଳେଇଯିବା। ଆଉ ଠିକ୍ ଅଛି, ଚାଲନ୍ତୁ, ଭାଇମାନେ ଆସିଗଲେଣି, ତ ଆସିଲେ ଆଙ୍କୁ ଦେଇଦେବା। ଦେଖନ୍ତୁ, ଭାଇଙ୍କର ଏଇ ପାର୍ସଲଟା।
କ୍ୟାସ୍ ନା ଅନଲାଇନ୍?
ଠିକ୍ ଅଛି, ଚାଲନ୍ତୁ ଜି। ଭାଇ ପେମେଣ୍ଟ ଦେଇଦେଲେ, ତ ଏବେ ଯିବା। ଠିକ୍ ଅଛି ଭାଇ, ରହିଲେ। ଦେଖନ୍ତୁ ଭାଇ, କ୍ଲାଇମେଟଟା ବର୍ତ୍ତମାନ କେମିତି ହେଇଛି ଦେଖନ୍ତୁ। ମାନେ ମେଘୁଆ ପାଗ କରିଛି, ମାନେ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ। ଚାଲନ୍ତୁ, ଏବେ ଯିବା ସାରଥା ଲାଇନ୍ର। ସାରଥା ଲାଇନ୍ର ଗୋଟେ ପାର୍ସଲ ଅଛି, ଗୋଟେ ପାର୍ସଲ ଦେଇଦେଲେ ବାସ୍ ସରିଯିବ। ତାପରେ ଯିବା ଅଫିସକୁ। ଆଜି ବହୁତ ଜଲ୍ଦି ସରିଗଲାଣି। ତ ବହୁତ ଜଲ୍ଦି ସରିବାର ବି ଗୋଟେ ରିଜନ୍ ଅଛି, ସେଟା କହିହେବନି, ସେଟା ସିକ୍ରେଟ୍। ଠିକ୍ ଅଛି, ଚାଲନ୍ତୁ ପହଞ୍ଚିଯାଏ। ତ ଆକାଶଟା କେମିତି ପୁରା କଳା ହେଇଗଲାଣି, ପୁରା ବର୍ଷା ବଡ଼ ଜୋର ଉଠେଇଛି। ଆଗରେ ବୋଧେ କେଉଁଠି ହେଉଛି ବର୍ଷା, ତ ଥଣ୍ଡା ହବା ବି ଲାଗୁଛି। ତ ଦେଖନ୍ତୁ କେମିତି ପୁରା ଆକାଶଟା ଦେଖ। ଦେଖନ୍ତୁ, ଆମେ ଯେଉଁଠି ଛିଡ଼ା ହେଇଛି ଏଇଠି ବର୍ଷା ପକାଉନି, ବଟ୍ ଏଇ ଯେଉଁ ପୋଖରୀଟା ଦେଖାହେଉଛି ଏଠି ଦେଖନ୍ତୁ, ଏ ପୋଖରୀ ପାଖରେ ବର୍ଷା ପକାଉଛି। ମାନେ କେମିତି ଦେଖନ୍ତୁ, ମାନିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ଯିବା ସାରଥା। ତ ପହଞ୍ଚି ନା, ବର୍ଷାଟା ବି ଆସିଗଲାଣି। ଟିକେ ପାର୍ସଲ ଗୁଡ଼ା ଭିତରକୁ କରିଦିଆହେଉଛି, ନହେଲେ ପୁଣି ଉଦା ହେଇଯିବ ଯଦି ପ୍ରୋବ୍ଲେମ୍। ମେନ୍ ପ୍ରୋବ୍ଲେମ୍ ହେଉଛି ବାରକୋଡ଼ଟା ଉଦା ହେଇଯିବ। ତାପରେ ସେମିତି କିଛି ଡେଲିଭରି ମାନେ କ'ଣ କି ଇଲେକ୍ଟ୍ରୋନିକ୍ ଜିନିଷ କିଛି ଥିଲେ ବି ଯଦି ଉଦା ହେଇଗଲା ତ ସେ ପ୍ରୋବ୍ଲେମ୍ ହେବ। କେମିତି ବର୍ଷା ଆରମ୍ଭ ହେଇଗଲା। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଯାଇକି ଅଫିସ୍ ପହଞ୍ଚାଇ। ଆଉ ଗୋଟେ ପାର୍ସଲ ଦେଇଦେଲେ ଗୋଟେ ଟେନସନ୍ ଯିବ। ଏବେ ପାର୍ସଲ ଦିଆ ସରିଗଲା, ତ ଏଇଟା ଲାଷ୍ଟ ପାର୍ସଲ ଥିଲା। ଏବେ ଯିବା ଅଫିସ୍। ଚାଲନ୍ତୁ, ଟାଇମ୍ ବି ଆସିକି 3ଟା ପାରିଗଲାଣି, 3:20 ହେଇଗଲାଣି। ତ ଯିବା ଜଲ୍ଦି ଅଫିସ୍।
ପହଞ୍ଚିଗଲା ପରେ ପୁଣି କଥା ହେବା।
ଛୁଟି ନେବୁ ତ?
ପୁରା ବର୍ଷା ବିଲକୁଲ, ମାନେ ସେମିତି ବର୍ଷା ନାହିଁ। ସେପଟେ ବହୁତ ଜୋରସେ ବର୍ଷା ହେଉଥିଲା। ଦେଖନ୍ତୁ, ସେପଟେ କେମିତି ବର୍ଷା ଟୋଟାଲି ନାହିଁ। ନାଇଁ, ଅଳ୍ପ ଅଳ୍ପ ହେଇଛି ବର୍ଷା, ଆଉ ନାହିଁ ସେମିତି। କିନ୍ତୁ ବର୍ଷା ବହୁତ ଜୋରସେ ଉଠେଇକି ରହିଛି, ମେଘୁଆ କରିଛି, ପୁରା ପୁରା କଳା କରି ପକେଇଛି ଆକାଶ। ଦେଖନ୍ତୁ, ଆକାଶ କେମିତି ପୁରା କଳା କରିଛି। ଠିକ୍ ଅଛି, ଚାଲନ୍ତୁ। ଆମେ ବି ଆସିକି ପହଞ୍ଚିଗଲେଣି ଅଲରେଡ଼ି ଜଳେଶ୍ୱର। ଆଉ 2-3 କିଲୋମିଟର ରହିଲା ଅଫିସକୁ, ତାପରେ ପହଞ୍ଚିଯିବା। ଫାଇନାଲି ଏବେ ଅଫିସ୍ ପହଞ୍ଚିଯାଇଛି। ଅଫିସରେ ଡ୍ୟୁଟି ସରିଗଲା। ଏବେ ଯିବା, ଗାଡ଼ି ରଖିଦେଇକି ରୁମ୍କୁ ଯିବା। ଭୋକ ଲାଗିଲାଣି ବହୁତ ଜୋରସେ, ଖାଇ ନେବା ଦୁଇଟା। ବସନ୍ତ ଆଜି ଯାଇନାହାନ୍ତି।
ବର୍ତ୍ତମାନ ଆମ ଅଫିସରେ ଭାଇ ଆସିକି ପହଞ୍ଚିଲେ ଦିନ ସାରା ଡ୍ରାଇଭିଂ କରିକି। ଯାଉ, ଏତିକି ଖୁସି ଲାଗିଲା। ତାଙ୍କ ଗାଡ଼ି ଡ୍ରାଇଭିଂ ବହୁତ ଭଲ ଥିଲା, ସେଥିପାଇଁ ଆଜି ବହୁତ ଜଲ୍ଦି ଆସିକି ପହଞ୍ଚିଛନ୍ତି। ଜିନିଷପତ୍ର ପୁରା ଫୁଲ୍ ସେଫ୍ଟିରେ ଅଛି। ବହୁତ ବହୁତ ଧନ୍ୟବାଦ sir.
Thank you, thank you, thank you. ଦେଖନ୍ତୁ, ମୁଁ ଅଲରେଡ଼ି ରୁମ୍ ଆସିକି ପହଞ୍ଚି ଯାଇଛି। ଭୋକ ବି ବହୁତ ଜୋରସେ ଲାଗିଥିଲା। ଆଜି ବାହାରେ ଖାଇନାହିଁ ହୋଟେଲରେ, ତ ପଖାଳ ଥିଲା ରୁମ୍ର, ଆସିକି ଅଣ୍ଡା ଭାଜି ଦେଇଛି। ତ ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ଦେଖନ୍ତୁ, ଅଣ୍ଡା ଭଜା, ପଖାଳ। ଏଠି ଭାତ ବସେଇ ଦେଇଛି, ପୁଣି ଖାଉ ଖାଉ ଭାତଟା ବି ହେଇଯିବ। ଠିକ୍ ଅଛି, ଦେଖନ୍ତୁ କେମିତି। ଦେଖନ୍ତୁ, ଅଣ୍ଡା ଭଜା, ପଖାଳ। ଏଠି ଅଣ୍ଡା ଭଜା ପଖାଳ ଖିଆ ହେଉଛି। ତ ଚାଲନ୍ତୁ, ଖାଇଦିଏ ଆଗେ। ଖାଇସାରିଲା ବେଳକୁ ପୁଣି ଲେଟ୍ ହେଲା ମାନେ ପୁଣି ଭାତ ଏପଟେ ହେଇକି ବାହାରକୁ ପଡ଼ିଯିବ। ତ ଆଗେ ଖାଇନିଏ, ଖାଇସାରିଲା ପରେ ଦେଖିବା ଯଦି, ସରି, ଖାଇସାରିଲା ପରେ ପୁଣି ଯିବି ଗାଧୋଇବା ପାଇଁ। ଗାଧେଇବି ନାହିଁ ଆଜି। ତ ଭୋକ ବହୁତ ଜୋରସେ ଲାଗିଥିଲା, ସେଥିପାଇଁ ଆଗେ ରୋଷେଇ କରିକି ଅଣ୍ଡା ଭାଜି ଦେଇକି ଖାଇବା ପାଇଁ ବସିଗଲି। ଚାଲନ୍ତୁ ଖାଇସାରେ। ଖାଇସାରିଲା ପରେ ଆଉ ଯଦି ସେମିତି ଟାଇମ୍ ମିଳିଲା ତ କଥା ହେବି, ନହେଲେ ପୁଣି କାଲି ଦେଖାହେବ।